ହ୍ୟାଲୋ ଫ୍ରେଣ୍ଡସ୍, welcome ଏଇ ନୂଆ ଭିଡ଼ିଓକୁ। ଆଜି ଆମେ ଯେଉଁଠୁ ପୂର୍ବ ଭିଡ଼ିଓରେ ଷ୍ଟପ୍ ହେଇଥିଲା, ଯେଉଁଠୁ ଆମେ ଛାଡ଼ିଥିଲେ, ସେଇଠୁ ଆଜି ଆମେ ଆରମ୍ଭ କରିବା। ତ କେଉଁଠୁ ଛାଡ଼ିଥିଲେ ନା, ପିଙ୍ଗଳକ ଆମର ଡରିକି ଥିଲେ ପିଙ୍ଗଳକ ମହାରାଜ। ତା ସହିତ ଆମର କରଟକ ଆଉ ଦମନକଙ୍କ ଭିତରେ ଗୋଟେ କଥାବାର୍ତ୍ତା ଚାଲିଛି କି କିଏ ପିଙ୍ଗଳକ ମହାରାଜାଙ୍କ ପାଖକୁ ଯିବ ଆଉ ତାଙ୍କୁ ଏ ବିଷୟରେ ପଚାରିବ। ଆଉ ଆମର ସବୁଠୁ ଅଧିକା ସ୍ମାର୍ଟ କିଏ ଥିଲା ନା ପିଙ୍ଗଳ, ସରି, ଆମର ଥିଲା ଦମନକ। ତ ଦମନକ ଏବେ ଡିସାଇଡ଼୍ କରିଛି କରଟକ ସହିତ କଥା ହେଇକି କି ସେ ମହାରାଜଙ୍କ ପାଖକୁ ଆସିବ। ତ ଏବେ ସେମାନଙ୍କ ଭିତରେ କଥାବାର୍ତ୍ତା ହେଲା, ସେ ପରସ୍ପରକୁ ବହୁତ କିଛି, କିଏ ତାକୁ ମନା କଲା, କିଏ କହିଲା ନାହିଁ ମୁଁ ଯିବାଟା ଠିକ୍ ହେବ, ଏମିତି ଡିସିସନ୍ ତାଙ୍କର ଚାଲିଲା। ଆଣ୍ଡ ଲାଷ୍ଟରେ ତାଙ୍କର ଫାଇନାଲ୍ ହେଲା କି ଦମନକ ରାଜାଙ୍କ ପାଖକୁ ଯିବ। ଏ କଥା ଶୁଣି ଯେତେବେଳେ ଏଇଟା ଫାଇନାଲ୍ ହେଲା, ତାଙ୍କର ପୁରା ସ୍ଥିର ହେଲା, ସେତେବେଳେ କରଟକ କହୁଛି ଦମନକକୁ, ହଉ ଠିକ୍ ଅଛି ଆଜ୍ଞା ଭାଇ, ଆଉ ଆପଣ ଯାଆନ୍ତୁ, ମୁଁ ଆପଣଙ୍କର ମଙ୍ଗଳ ମନାସୁଛି, ଆପଣ ଭଲରେ ଭଲରେ ଯାଆନ୍ତୁ ଆଉ ଭଲରେ ଭଲରେ ଫେରି ଆସନ୍ତୁ। ତ ଏବେ ଆମର ଦମନକ ଭାଇ ଚାଲିଲେ ରାଜାଙ୍କ ପାଖକୁ। ତ ରାଜାଙ୍କ ପାଖକୁ ଯେତେବେଳେ ସେ ଗଲେ, ରାଜାମାନେ ତାଙ୍କର କ'ଣ ବହୁତ ଗୁଡ଼େ ଆମର ସୈନିକ ଥିବେ, ତାକୁ ଏମିତି ପୁରା କ'ଣ କଭର୍ କରିକି ପୁରା ମାନେ ଗାର୍ଡ଼ କରିକି ରଖିଥିବେ କି ନାହିଁ। ତେଣୁ କିନ୍ତୁ ଯେତେବେଳେ ଆମର ପିଙ୍ଗଳକ ମହାରାଜ ଦେଖିଲେ କି ସେପଟୁ ଆମର ଆସୁଛନ୍ତି ପୁରୁଣା ମନ୍ତ୍ରୀ, ଆମର ରିଟାୟାର୍ଡ଼ ମନ୍ତ୍ରୀଙ୍କର, ରିଟାୟାର୍ଡ଼ ହେଇଯାଇଥିବା ମନ୍ତ୍ରୀଙ୍କର ପୁଅ ଦମନକ, ତେଣୁ ସବୁ ତାଙ୍କର ସୈନିକମାନଙ୍କୁ ସେ କହିଲେ, ଆରେ ସବୁ ହଟେଇ ଦିଅ, ଯାହା ତୁମର କାଠି ବାଡ଼ି ରଖିଛ, ଯେଉଁ ବର୍ଛା ଫର୍ଛା ରଖିଛ, ତାକୁ ସବୁ ହଟେଇ ଦିଅ। ଏବେ ସବୁ ହଟେଇ ଦେଲେ ରାଜାଙ୍କ କଥା ମାନିକି। ଆଉ ତାପରେ ଆମର ଦମନକ ଆସିଲେ, ବସିଲେ ଆଉ ପିଙ୍ଗଳକ ପଚାରିଲା, ଆଉ କେମିତି ବହୁତ ଦିନ ହେଲା ଯେଉଁ ଦେଖା ହେଇନି, କ'ଣ ସବୁ କୁଶଳ ମଙ୍ଗଳ ଅଛି କି ନାହିଁ? ଆଡ଼ୁ ତାପରେ ଦମନକ ମୁହଁ ମାରିକି ଅଭିମାନରେ କେତେ କ'ଣ କଥା ଗାଇଗଲା କି ଆପଣଙ୍କର ପ୍ରକୃତ ଭୃତ୍ୟ ଯେ ଆପଣ ତାକୁ ଚିହ୍ନି ପାରୁନାହାନ୍ତି, ଆପଣ ସବୁ ଇଆଡ଼ୁ ସିଆଡ଼ୁ ଭୃତ୍ୟମାନଙ୍କୁ ରଖିଛନ୍ତି, ଆପଣଙ୍କର ସ୍ୱାର୍ଥ, ନିଜର ସ୍ୱାର୍ଥ ସାଧନ ନ କରିକି ଯେଉଁ ଭୃତ୍ୟ ଆପଣଙ୍କ ପାଇଁ କାମ କରିବ ଆପଣ ତାକୁ ପଚାରୁନାହାନ୍ତି, ଏମିତି ବହୁତ କିଛି କଥା କହିଲା। ଆଉ ଶେଷରେ ଆଡ଼ୁ ପିଙ୍ଗଳ କହିଲା, ଠିକ୍ ଅଛି, ତମେ ମାନେ ସ୍ୱାର୍ଥପର, ସରି, ତୁମେମାନେ ସ୍ୱାର୍ଥପର, ତମେ ସ୍ୱାର୍ଥପର ହୁଅ କି ନିସ୍ୱାର୍ଥପର ହୁଅ କିଛି କଥା ନାହିଁ, ତମେ ମୋତେ କୁହ, ତମେ ଯେହେତୁ ଆମ ମନ୍ତ୍ରୀଙ୍କର ପୁରୁଣା ମାନେ ପୁରୁଣା ମନ୍ତ୍ରୀଙ୍କର ପୁଅ, ତେଣୁ ମୁଁ ତମ କଥା ଶୁଣିବି, ତମେ କୁହ। ତ ଏସବୁ ତାପରେ ଗୋଟେ ପଚାରିଲା, କହିଲା ମୋର କିଛି କହିବାର ନାହିଁ ଆଜ୍ଞା, ଆକ୍ଚୁଆଲି ମୋର ଗୋଟେ ସରି ପ୍ରଶ୍ନ ଅଛି, ମୋର ଆପଣଙ୍କୁ ଗୋଟେ ପ୍ରଶ୍ନ ଅଛି। ତ ପ୍ରଶ୍ନ କ'ଣ ନା, ଆପଣ ଆଜି ଯେତେବେଳେ ଯମୁନା ନଦୀ କୂଳକୁ ଯାଇଥିଲେ ସେତେବେଳେ କ'ଣ ହେଇଥିଲା ନା ଆପଣ ପାଣି ନ ପିଇ ପଳେଇ ଆସିଥିଲେ, ଏମିତି କାହିଁକି ହେଲା? ଏଇ ପ୍ରଶ୍ନ ପଚାରିଲା। ତ ପିଙ୍ଗଳକ ନିଜର ଗୋଟେ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରିବାକୁ ଯାଇକି କହିଲା, ଏମିତି ଗୋଟେ କାହିଁକି ଭୃତ୍ୟ କହିବି ଯାହାକୁ ମୁଁ ଠିକ୍ସେ ଜାଣିନି, ତାକୁ କାହିଁକି ମୁଁ ମୋର ନିଜର ୱିକନେସ୍ଟା ସେୟାର କରିବି? ଠିକ୍ ଅଛି, ଏଇଠି ଗୋଟେ ବଢ଼ିଆ ପଏଣ୍ଟଟେ ମିଳୁଛି, ଆମେ ଅଜାଣତରେ ହଉ ବା ଜାଣତରେ ହଉ କାହାକୁ ଆମ ୱିକନେସ୍ ସେୟାର କରିବା ନାହିଁ, ଯଦି ହଁ ସେ ଆମର କ୍ଲୋଜ୍। ଠିକ୍ ଅଛି, ଆଉ ଯାହାକୁ ପାଇବା ତାହାକୁ ଏଲେଙ୍ଗା ସେଲେଙ୍ଗାକୁ ଆମେ କରିଦେଉଛୁ, ସେଇଟା କରିବାନି। ଏଠି ଗୋଟେ ବଢ଼ିଆ ଜିନିଷ ଗୋଟେ ଶିଖିଲେ ଆମେ। ତାପରେ ଚାଲନ୍ତୁ ଆଗକୁ ଯିବା। ତ ଏବେ ପିଙ୍ଗଳକ ମନା କଲା, କହିଲା ନାହିଁ ନାହିଁ କିଛି ନାହିଁ, ଇଟ୍ସ ସବୁ ଏଭ୍ରିଥିଙ୍ଗ is fine, ତମେ ବ୍ୟସ୍ତ ହୁଅନି। ପୁଣି ଥରେ ସେ କହିଲା ଠିକ୍ ଅଛି, ଆପଣ ଠିକ୍ ବି କହୁଛନ୍ତି, ଆପଣ ୟାକୁ ତାକୁ ଆପଣଙ୍କ ପ୍ରୋବ୍ଲେମ୍ ଜଣେଇବାଟା ଉଚିତ ନୁହଁ, ସେଇଟା ବହୁତ ଖରାପ ଜିନିଷ, ଇଏ ଯାହାକୁ ପାଇବ ତାହାକୁ ପ୍ରୋବ୍ଲେମ୍ ଜଣାଇବା ଉଚିତ ନୁହଁ। ତାକୁ ନେଇକି ସେଇଟା ଗୋଟେ ବଢ଼ିଆ ଲାଇନ୍ଟେ ବି କହିଛି ଆମର ଦମନକ, ଗୋଟେ ମିନିଟ୍, ହଁ ସେଇଠି କହିଛି ଯେ ନିଜର ସ୍ତ୍ରୀଙ୍କଠୁ ବି କିଛି ଜିନିଷ ଲୁଚେଇକି ରଖିବା ଦରକାର, ନିଜର ପୁଅଠୁ ବି କିଛି ଜିନିଷ ଲୁଚେଇ ରଖିବା ଦରକାର, ନିଜର ସାଙ୍ଗମାନଙ୍କଠୁ ବି କିଛି ଜିନିଷ ଲୁଚେଇ ରଖିବା ଦରକାର। ଆବଶ୍ୟକ ସ୍ଥଳେ ଏବଂ ଆବଶ୍ୟକ ଲୋକକୁ ଆମେ ସେଇ କଥାଟା କହିବା। ଯେମିତିକି ଏବେ ଭାବି ନିଅନ୍ତୁ ମୋର କିଛି ପର୍ସନାଲ୍ ଜିନିଷ ଅଛି, ମୁଁ କିଛି ଜିନିଷ ସେୟାର କରିବା ପାଇଁ ଚାହୁଁନି, ତ ଏବେ ମୁଁ ମୋ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ତ ଜଣେଇବିନି, କାହିଁକିନା ମୋର ତ ଅଲଗା ବି ବହୁତ ଜଣ ଅଛନ୍ତି ଯାହାକୁ ମୁଁ ଡାଇରେକ୍ଟଲି ଜଣେଇ ପାରିବି। ମୋର କେହି ଜଣେ କ୍ଲୋଜ୍ ଅଛନ୍ତି, ମୋ ଫ୍ୟାମିଲି ଅଛନ୍ତି, କିଛି ସାଙ୍ଗମାନେ ଅଛନ୍ତି, ନିଜ ଭାଇ ଅଛି। ତେଣୁ ସେମାନଙ୍କ ମଧ୍ୟରୁ ମଧ୍ୟ କିଛି ଜିନିଷ ଥାଏ ଯେଉଁଗୁଡ଼ା କେବଳ ଆମେ ଭାଇକୁ କହିପାରିବା, କିଛି ଜିନିଷ ଥାଏ ଯେଉଁଟା କେବଳ ଆମେ ଫ୍ୟାମିଲିକୁ କହିପାରିବା। ଆଉ ଆଜିକାଲିକା ଡେଟ୍ରେ ତ ଆମେ ସାଙ୍ଗମାନଙ୍କୁ ଏତେ ବିଶ୍ୱାସ କରିଯାଉଛେ ଯେ ସାଙ୍ଗମାନଙ୍କୁ ହିଁ ସବୁ କହିଯାଉଛେ, କିଛି କଥା ଫ୍ୟାମିଲିକୁ କହୁନେ। ତ ଏଇଭଳିଆ ପିଙ୍ଗଳକର ବି ଡର ଥିଲା, ସେ ତ ଗୋଟେ ପ୍ରାଣୀ ଥିଲା, ମାନେ ତ ମଣିଷ। ତାପରେ ଲାଷ୍ଟଲି କ'ଣ ହେଲା, ବହୁତ କିଛି କହିଲା ପରେ ସେଠୁ ପିଙ୍ଗଳକ ଭାବିଲା, ଆରେ ଇଏ ତ ବହୁତ ସ୍ମାର୍ଟ, ଇଏ ତ ସବୁ କଥା ଜାଣିପାରୁଛି, ସବୁ ନୀତି ନିୟମ ଜାଣିଛି, କାହାକୁ କ'ଣ ସେୟାର କରିବା କାହାକୁ କ'ଣ ସେୟାର କରିବାନି ସବୁ କିଛି ଜାଣିଛି। ତେଣୁ ମୁଁ ଭାବୁଛି ଇଏ ହିଁ ଠିକ୍ ଲୋକ ଯାହାକୁ ମୁଁ କହିଲେ ମୋର ସମସ୍ୟାର ସମାଧାନ ହେଇପାରିବ, ମୋର ଯେଉଁ ପ୍ରୋବ୍ଲେମ୍ ଅଛି ତାର ସଲ୍ୟୁସନ୍ ମୁଁ ପାଇପାରିବି। ତ ଏବେ କ'ଣ କରିଲା ନା, ସେ ସବୁ କିଛି କହିଦେଲା, ନାଇଁ ହଁ ଏମିତି ଗୋଟେ ଗର୍ଜନ ଶୁଣିଲି, ଏମିତି ଏମିତି ଯେମିତି ପୂର୍ବରୁ ଆମେ କଥା ହେଇଥିଲେ ସେଇ ଟାଇପ୍ର ସବୁ ଥିଲା। ସେଠୁ ତାପରେ ଦମନ କହିଲା, ମୁଁ ଠିକ୍ ଭାବୁଥିଲି, ଆଉ ସେଇ କିଛି ନା କିଛି ଗୋଟେ ଡର ଅଛି ମହାରାଜଙ୍କ ମନରେ। ତେଣୁ ସେ କହିଲା, ଆପଣ ମହାରାଜ ବ୍ୟସ୍ତ ହୁଅନ୍ତୁନି, ଆପଣ ଯଦି ମୋତେ ଆଦେଶ ଦେବେ ମୁଁ ମୋ ପ୍ରାଣ ମାନେ ମୋ ଜୀବନକୁ ଲୋଭ ନ କରିକି ମୁଁ ସେଇ ଯେଉଁ ଯିଏ ବି ଗର୍ଜନ କରିଥିଲା, ସେ ଗୋଟେ ପ୍ରାଣୀ ହଉ ମଣିଷ ହଉ ଯିଏ ବି ହଉ, ମୁଁ ଯିବି।
ଆଉ ୟାକୁ ନେଇକି ଗୋଟେ ଦୁନ୍ଦୁଭି ଗପ କହିଥିଲା। ମାନେ ଯେତେବେଳେ ପିଙ୍ଗଳକ କହିଲେ, ହଁ ଏମିତି ତ ସବୁ ପ୍ରୋବ୍ଲେମ୍ ଅଛି, କିନ୍ତୁ ମୁଁ ଆଉ କ'ଣ କରିବି, ପ୍ରୋବ୍ଲେମ୍ର ତ ସଲ୍ୟୁସନ୍ କିଛି ମୋ ପାଖରେ ନାହିଁ, ତେଣୁ ମୁଁ କ'ଣ କରିବି ନା ମୁଁ ଏଇ ଜାଗା ଛାଡ଼ିକି ପଳେଇବି। ତାପରେ ତାଙ୍କୁ ଦମନକ ବୁଝେଇଲା, ଏଇଟା ଆପଣଙ୍କ ବାପା ଅଜାଙ୍କର ଜାଗା, ଆପଣ ଏଇଠି ଯୁଗ ଯୁଗ ଧରି ଶାସନ କରୁଛନ୍ତି, ଆପଣ କେମିତି ପଳେଇବେ? ଏମିତି ବହୁତ ବୁଝେଇଲା। ବୁଝେଇଲା ପରେ ପିଙ୍ଗଳକ କହିଲେ, ତାହେଲେ କରିବି କ'ଣ? ସେ ଆଡ଼ୁ ତାଙ୍କୁ ଗୋଟେ ମିଛ ଦୁନ୍ଦୁଭି, ଦୁନ୍ଦୁଭି ମାନେ ଆଜିକା ଟାଇମ୍ରେ ଆମେ ଯେଉଁଟା କହୁଛେ ଢୋଲ, ମୃଦଙ୍ଗ, ଖୋଳ, ଏଇ ଟାଇପ୍ର। ସେଇ ଟାଇମ୍ରେ ଯେଉଁ ଯୁଦ୍ଧ ଚାଲିଥାଏ, ଯୁଦ୍ଧ ସମୟରେ ଯେଉଁ ବାଜାଯାଏ ଯେ ନାଇଁ ଯୁଦ୍ଧ ହେବ, ଏଠି ଏଇ ସମୟରେ ଆରମ୍ଭ ହେବ, ଏଇ ସମୟରେ ଶେଷ ହେବ, ଏମିତି ସବୁ ଥାଏ। ସେଇ ଦୁନ୍ଦୁଭି, ଦୁନ୍ଦୁଭି ମାନେ ଗୋଟେ ଟାଇପ୍ର ଡ୍ରମ୍, ଠିକ୍ ଅଛି, ଗୋଟେ ଶବ୍ଦ ବାହାର କରୁଥିବା ଗୋଟେ ବାଦ୍ୟଯନ୍ତ୍ର, ଠିକ୍ ଅଛି। ସେଇଟା ବିଷୟରେ ଗୋଟେ ଗପ କହିଲା ଦମନକ କାହାକୁ? ଆମର ପିଙ୍ଗଳକକୁ। ତ ପିଙ୍ଗଳକ ଶୁଣିଲେ କ'ଣ ସେ ଗପ। ତ ଦମନକ କହିଲା, ଦିନକର କଥା ଗୋଟେ ଶୃଗାଳ ଥିଲା, ହେଲା, ଏମିତି ଗୋଟେ ଜଙ୍ଗଲ ଥିଲା, ସେଇ ଜଙ୍ଗଲ ତାର ପୂର୍ବପୁରୁଷମାନେ ସେ ଜଙ୍ଗଲରେ ଚରି ବୁଲିକି ବଡ଼ ହେଇକି ସେଇଠି ହିଁ ମରିଛନ୍ତି। ତ ଇଏ ସେଇଟା ନିଜର ଜଙ୍ଗଲ ବୋଲି ଭାବେ। କିନ୍ତୁ ଦିନକର କଥା କ'ଣ ହେଲା, କିଛି ଖାଇବାକୁ ନ ପାଇବାରୁ ସେ ଚାରିଆଡ଼େ ଏଣେ ତେଣେ ବୁଲୁଥିଲା। ହଠାତ୍ କ'ଣ ହେଇଥିଲା ନା ଗୋଟେ ଜାଗାରେ ଗୋଟେ ଦୁନ୍ଦୁଭି ପଡ଼ିଥିଲା, ମାନେ ଡ୍ରମ୍ଟା ପଡ଼ିଥିଲା। ସେଇ ସମୟରେ ସେ ଜାଗାରେ ବହୁତ ଯୁଦ୍ଧ ଫୁଦ୍ଧ ହୁଏ, ସେଇଟା ପୁରା ଖୋଲା ପଡ଼ିଆ ପଡ଼ିଥିଲା। କିନ୍ତୁ ଯେହେତୁ ଏବେ ସେଇଠି ଚଳପ୍ରଚଳ ନାହିଁ, ସେଇଟା ଧୀରେ ଧୀରେ ଗଛ ହେଇକି ଜଙ୍ଗଲ ହେଇଯାଇଛି, ବୁଝିଲ। ତ ସେଇଠି ଗୋଟେ ଦୁନ୍ଦୁଭି ପଡ଼ିଥିଲା, ଆଉ ଚାରିପଟେ ଆମର ଯେମିତି ଜିନିଷ ଗୋଟେ ପଡ଼ି ରହେ, ଇଟାଟେ ପଡ଼ିଲେ ଇଟା ଚାରିପଟେ ଘାସ ଫାସ ମାନେ ଚାରିଆଡ଼େ ମାଡ଼ି ଯାଇଥାଏ, ଇଟାଟାକୁ ଉଠେଇଦେଲେ ତଳେ ଘାସ ମରିଯାଇଥାଏ, କିନ୍ତୁ ଚାରିପଟେ ଘାସ ଏମିତି ଘେରିକି ଥାଏ। ସେଇଭଳିଆ ଦୁନ୍ଦୁଭିଟା ଯେଉଁଠି ଥିଲା ପଡ଼ିଥିଲା, ସେଠି କ'ଣ ହେଇଥିଲା, ଚାରିଆଡ଼େ ଘାସ ଫାସ ତାକୁ ଘେରି ଦେଇଛନ୍ତି। କିନ୍ତୁ ତାର ଯେଉଁ ଦୁଇଟା ଦୁଇପଟେ ଯେଉଁ ଥାଏ ଚମଡ଼ା, ସେ ଚମଡ଼ାରେ ତିଆରି ହେଇଥାଏ ନା, ସେଇ ଦୁଇଟାରେ ଯେତେବେଳେ କିଛି ମାନେ ଅଲଗା କେଉଁ ଲତାର ସିଅ ବାଡ଼େଇ ହେଉଛି କି ଅଲଗା ଗଛ ପବନରେ ବାଡ଼େଇ ହେଉଛି, ପବନ ହେଲେ ବାଡ଼େଇ ହେଉଛି, ସେତେବେଳେ ବହୁତ ଜୋରେ ଗୋଟେ ଅଲଗା ପ୍ରକାର ସାଉଣ୍ଡ ତିଆରି ହେଉଛି, ଠିକ୍ ଅଛି। ଏଇ ସାଉଣ୍ଡଟାର ଯେତେବେଳେ ଯେତିକି ଶୃଗାଳ ଜଙ୍ଗଲ ଭିତରକୁ ଗଲା, ଧୀରେ ଧୀରେ ସାଉଣ୍ଡ ବଢ଼ିବାକୁ ଲାଗିଲା। ଆଉ ତାପରେ ସେ ଭାବିଲା, ଆରେ ଏମିତି ଭୟଙ୍କର ଗର୍ଜନ କାର ଏଇଟା? ଏ ତ ବଡ଼ ବିଚିତ୍ର ପ୍ରାଣୀ ହେଇଥିବ, ମୋତେ ଧରିଲେ ଖାଇଦେବ ବୋଧେ, ମୋତେ ସେ ଅନେଇକି ଅଛି, ମୁଁ କ'ଣ କରିବି ନା ଏଠୁ ମୁଁ ପଳେଇବି। ଯାଉ ଯାଉ ପୁଣି ଭାବିଲା, ଆରେ ଏଇଟା ତ ମୋ ପୂର୍ବପୁରୁଷଙ୍କର ଜଙ୍ଗଲ, ମୁଁ କାହିଁ ଛାଡ଼ିକି ଚାଲିଯିବି? ଯଦି ମରିବାର ଥିବ ଏଇଠି ମୁଁ ମରିଯିବି, ଖାଇବାକୁ ତ ଆଟଲିଷ୍ଟ ଯଦି କିଛି ମିଳିବାର ଥିବ ମିଳିବ, ଏଠୁ ପଳେଇଲେ କ'ଣ ଖାଇବି? ଏଠୁ ପଳେଇଲେ ବି ତ ମରିବି, ଏଠି ରହିଲେ ମଲେ ପଛେ ମରିବି, କିନ୍ତୁ ନିଜ ଭୂଇଁରେ ମରିବି। ଏମିତି ଭାବିକି ସେ ଗୋଟେ ଜାଗାରେ ଲୁଚିକି ରହିଲା। ଲୁଚିକି ରହିଲା ପରେ ସେଠି ଦେଖିଲା ଯେ ଦେଖିବା କିଏ ଆସୁଛି, କ'ଣ ହେଉଛି ଦେଖିବା ପାଇଁ। କିନ୍ତୁ ଦେଖିଲା ବେଳକୁ ସେ ଯେଉଁ ସାଉଣ୍ଡଟା ହେଉଛି ନା, ସେଇଟା ଗୋଟେ ଜାଗାରେ ପର୍ଟିକୁଲାରଲି ଗୋଟେ ପ୍ଲେସ୍ରୁ ହିଁ ଆସୁଛି, ଇଆଡ଼େ ଯାଉନି କି ସିଆଡ଼େ ଯାଉନି, ଆଗ ନାହିଁ ପଛ ନାହିଁ ଉପର ନାହିଁ ତଳ ନାହିଁ, ସେମିତି ଫିକ୍ସ ହେଇକି ଗୋଟେ ଜାଗାରେ ଅଛି। ତ ଇଏ କହିଲେ ଚାଲ ଦେଖିବା ଆଗକୁ ଆଗକୁ ଧୀରେ ଧୀରେ ଯିବା। ସହିତ ଡରି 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 ଧୀରେ ଧୀରେ ଲୁଚି ଛପି ଲୁଚି ଛପି ଗଲା। ଦେଖିଲା ଯେ ସେଇଠି ଆକ୍ଚୁଆଲି ଶିଆଳି ଲତା ଗୁଡ଼ାକ, ଆମର ଯେଉଁ ଗଛପତ୍ର ଗୁଡ଼ାକ ବାଡ଼େଇ ହେଉଛନ୍ତି ଗୋଟେ ଡ୍ରମ୍ ଭିତରେ, ଦୁନ୍ଦୁଭି ଭିତରେ। ବଟ୍ ସେ ସେଇଟା ଜାଣିନି ଦୁନ୍ଦୁଭି ବୋଲି। ସେ କହିଲା ଏଇଟା କ'ଣ ଗୋଟେ ଜିନିଷଟା ହେଇଥିବ, ସାଉଣ୍ଡ ହେଉଛି। ଆଉ ତ ଗୋଟେ ସେ ଯାଇକି ଯେତେବେଳେ ଦେଖିଲା, ଭାବିଲା ଆରେ ଏଇଟା ତ ବହୁତ ବଡ଼ ଜିନିଷଟା ଗୋଟେ, ଦୁନ୍ଦୁଭି ମାନେ ବହୁତ ସାଇଜ୍ର ଗୋଟେ ହେଇଥିବ, ଗୋଲ ହେଇକି ସିଲିଣ୍ଡର ଟାଇପ୍ର। ତ ସେ କହିଲା ବୋଧେ ଏଇ ଭିତରେ, ଏଇ ଯେଉଁ ୟା ଭିତରେ, ଏଇ ଯେଉଁଟା ଗୋଟେ ପାତ୍ର, ୟା ଭିତରେ ବହୁତ କିଛି ମାଂସ, ରକ୍ତ, ମେଦ ବହୁତ କିଛି ଭର୍ତ୍ତି ହେଇକି ଅଛି, ତ ମୁଁ ତାକୁ ଖାଇବି। ତ ସେ କ'ଣ କଲା ନା ତାକୁ କଣା କରିବା ପାଇଁ ଲାଗିଲା। କଣା କଲା ବେଳକୁ ତାକୁ ଟିକେ କଷ୍ଟ ହେଲା, କ'ଣ ପାଇଁ ନା ତାର ଚମଡ଼ାରେ ବହୁତ ମୋଟା ଥିଲା, ଠିକ୍ ଅଛି। ତଥାପି ସେ କିଛି ଗୋଟେ କରିକି ଛୋଟ କଣା ଟିକେ କଲା। ସେଇ କଣାକୁ ବଡ଼ କରିକି ମୁଣ୍ଡ ଗଳାଇ ଭିତରକୁ ଦେଖିଲା, ଦେଖିଲା ଯେ ଭିତରଟା ଫମ୍ପା। ଆଉ ତାକୁ ଦେଖିକି ତାକୁ ବହୁତ ମାନେ ସେ ନିଜେ ନିଜକୁ ମାନେ ଛୋଟ କରିକି ନିଜେ ନିଜକୁ ମାନେ ନିଜକୁ ଟିକେ ଖରାପ ଲାଗିଲା। ଆଉ କ'ଣ କରିବ, ତ କେହି ନାହାନ୍ତି ତାପରେ ହସିବା ପାଇଁ, ସେ ନିଜେ ନିଜ ଉପରେ ହସି ଦେଇ କହିଲା ଯେ ମୁଁ କ'ଣ ଭାବିଥିଲି, ମୋତେ କ'ଣ ମିଳିଲା? ମୁଁ ଭାବିଥିଲି ମେଦ ମାଂସ ରକ୍ତରେ ଭର୍ତ୍ତି ହେଇଥିବ ଗୋଟେ ପାତ୍ର, ଆଉ ମୋତେ ମିଳିଲା ଗୋଟେ କାଠରେ ଆଉ ଚମଡ଼ାରେ ତିଆରି ଗୋଟେ କ'ଣ ସେ ଡ୍ରମ୍ ମିଳିଲା, ଠିକ୍ ଅଛି, ଦୁନ୍ଦୁଭି ମିଳିଲା। ତେଣୁ ଏଠି କ'ଣ ହେଲା ନା ଗୋଟେ ଜିନିଷ ଶିଖିବାର ଯେ ଆମେ ଜିନିଷକୁ ନ ଦେଖିକି ଆମେ ଆଗରୁ ନିଜେ ନିଜେ କିଛି ବିଚାର କରିଦେଇଥାଉ, ନାଇଁ ଏଇଟା ଏମିତି ହେଇଥିବ, ସେଇଟା ସେମିତି ହେଇଥିବ। ଯେମିତି ଫ୍ୟୁଚର୍ ଆମର ଗୋଟେ ଟାଇପ୍ର ଡ୍ରମ୍। ଏବେ ଡ୍ରମ୍କୁ ଆମେ ନ ଦେଖିକି ଭାବି ନେବା ଅଲଗା କିଛି ଗୋଟେ, ଏଇଟା କେଉଁ ବଡ଼ ଗୋଟେ ଭୟଙ୍କର ଆନିମଲ୍ଟେ, ଗୋଟେ ପଶୁଟେ ଆମକୁ ମାରିଦେବ, ଖାଇଦେବ, ଏମିତି ନାହିଁ। ଅସୁବିଧାକୁ ନ ଦେଖିକି ଆମେ ତାକୁ ଆଜିମ୍ କରିଦେବାଟା ଭୁଲ। ଅସୁବିଧାକୁ ଦେଖିବା, ତାକୁ ଆଜିମ୍ କରିବା, ତାପରେ ତାକୁ ତାର ସଲ୍ୟୁସନ୍ କାଢ଼ିବା। ଆଣ୍ଡ ସବୁଠୁ ବଡ଼ ଜିନିଷ ଫ୍ୟୁଚର୍। ଫ୍ୟୁଚର୍ ଯଦି ଗୋଟେ ଡ୍ରମ୍ ହୁଏ, ମାନେ ସେ ଶୃଗାଳ। ଫ୍ୟୁଚର୍କୁ ନ ଦେଖିକି ଆମେ ଯଦି ଲୁଚିକି ବସିଥିବା, ସେମିତି ବସିଥିବା। ଫ୍ୟୁଚର୍ ତ ଫ୍ୟୁଚର୍ ଜାଗାରେ ଅଛି ନା ଭାଇ, ସେ ତା ଜାଗାରେ ଆମେ ସେଠିକି ଗଲେ ସେଇଟା ସବୁଠୁ ପାଇବା, ଯେମିତି ସେ ଡ୍ରମ୍ଟା ଥିଲା। ଓକେ, ତ ଏମିତି ଜିନିଷ ଅଛି। ତାପରେ କ'ଣ ହେଲା ନା ପିଙ୍ଗଳକ ଶୁଣିଲା ପରେ ତାର ଟିକେ ଜୋର ଆସିଲା। ଷ୍ଟିଲ୍ ତା ମନରୁ ଡର ଥିଲା ନା ଏଇଟା ଇଏ ତ ଗୋଟେ ସାମାନ୍ୟ କ'ଣ ମାନେ ଗୋଟେ ଶୃଗାଳଟେ, ଏଇ ଯେଉଁ ମାନେ କିଏ ଆମର ଦମନକ, ତ ୟା କଥାରେ ମୁଁ ବିଲିଭ୍ କରିବାଟା ଠିକ୍ ହେବନି, ଏ ତ ଗୋଟେ ନୀଚ ଧରଣର ପ୍ରାଣୀରେ। ତେଣୁ ତଥାପି କହିଲା, ଦମନକ କହିଲା, ମହାରାଜ ଆପଣ ଯଦି ମୋତେ ଆଦେଶ ଦେବେ, ମୁଁ ଯାଇକି ତା ସହିତ କଥା ହେବି, ଦେଖିବି ସେଇଟା ଆକ୍ଚୁଆଲି କିଏ, ତାପରେ ମୁଁ ବୁଝିକି ଆସିକି ଆପଣଙ୍କୁ ଜଣେଇବି। ତ ମହାରାଜ ଆଦେଶ ଦେଲେ, ଠିକ୍ ଅଛି ତୁମେ ଯାଅ, ଆଉ ଆଜିଠୁ ତୁମେ ମନ୍ତ୍ରୀ ପଦରେ ଦୀକ୍ଷିତ ହେଲ, ତୁମେ ଯାଅ ମନ୍ତ୍ରୀ ହିସାବରେ ମୋର ତା ସହିତ କଥା ହୁଅ, ତା ସହିତ ଯାହା ବି ସାଲିସ କରିବାର ଅଛି କରିଦିଅ। ସେ ଗଲା, ଦେଖିଲା, ସେ ବି ଜାଣିନଥିଲା ଏଇଟା କ'ଣଟା ଆକ୍ଚୁଆଲି। ତ ଦେଖିଲା ପରେ ଦେଖିଲା, ଆରେ ଭାଇ ଏଇଟା ତ ସାମାନ୍ୟ ବୃଷଭଟା, ଯେଉଁ ମଣିଷମାନେ ତାକୁ ଚରାନ୍ତି।
ଏମିତି ଭାବେ ତାକୁ ବି ଟିକେ ଭଲ ଲାଗିଲା। ତାର ମନରେ ଡର ଥିଲା କାଳେ ଭୟଙ୍କର ଆନିମଲ୍ଟା ହେଇଥିବ। ତା ସହିତ ଗଲା, କଥାବାର୍ତ୍ତା ହେଲା, ତାକୁ କହିଲା। ତାପରେ ପୁଣି ସେଠୁ ଆସିକି ସିଂହକୁ କହିଲା, ଜାଣିଛନ୍ତି ସେ କିଏ? ସେ ହେଉଛନ୍ତି ପ୍ରଭୁ, ମାନେ ପ୍ରଭୁଙ୍କର ମହାଦେବଙ୍କର ସେ କ'ଣ ଦୂତ। ସେଠୁ ଏଇ କଥାଟା ଏଇଭଳିଆ ସେମିତି କଥା ଯାଇକି ବୃଷଭକୁ କହିଲା ଯେ ସେ ହେଉଛନ୍ତି ମା ଦୁର୍ଗାଙ୍କର ବାହନ। ଏମିତି କହିକି ଯେତେବେଳେ ଗଲା, ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ହେଲା, ତାକୁ ଧରିକି ଏଠିକି ଆସିଲା। ଠିକ୍ ଅଛି। ବଟ୍ ଆସିବା ପୂର୍ବରୁ ଯେତେବେଳେ ତା ପାଖକୁ ଗଲା, ଏପଟେ ସିଂହଠୁ ପରମିସନ୍ ନେଇଗଲା କି ନାଇଁ, ମୁଁ ଆପଣଙ୍କୁ, ସେ ଚାହୁଁଛନ୍ତି ଆପଣଙ୍କ ସହିତ ମିଶିକି ଆପଣଙ୍କ ସହିତ ଖୁସିରେ ଖେଳି ବୁଲିକି ନାଚି ଖାଇକି ପୁରା ଜଙ୍ଗଲରେ ନିଜ ଜୀବନ କାଟିବେ, ଆପଣ ଚାହୁଁଛନ୍ତି କି? ସେ କହିଲା, ହଁ ହଁ, ଡେଫିନେଟଲି ମୁଁ ଚାହୁଁଛି, ମୁଁ କାହିଁ ଚାହିଁବିନି? ମୋର ଏତେ ଶକ୍ତିଶାଳୀ ଗୋଟେ ଲୋକଟେ ଯଦି, ଏଇ ଯେଉଁ ଏତେ ଶକ୍ତିଶାଳୀ ପ୍ରାଣୀ ଯଦି ମୋ ମିତ୍ର ହେବ, ମୋର ଆହୁରି ବିସ୍ତାର ବଢ଼ିଯିବ। ଏହା ଭାବିକି ସିଂହ ବି ଏଗ୍ରି ହେଇଗଲା। ୟାର ବି କ୍ଲିନ୍ ହାର୍ଟେଡ଼, ହଁ ଠିକ୍ ଅଛି, ଓକେ, ଫ୍ରେଣ୍ଡ ହବୁ। ସେ ବି କହିଲା, ଓକେ, ଆମେ ଫ୍ରେଣ୍ଡ ହବୁ। ଏତେ ବଡ଼ ଜଙ୍ଗଲର ରାଜା, ଏତେ ବଡ଼ ଲୋକ, ଜୀବନରେ ଆମର ଯେଉଁ କ'ଣ ଶାକାହାରୀ ମାନେ ମାଂସାଶୀମାନଙ୍କ ସହିତ କେବେ ଫ୍ରେଣ୍ଡସିପ୍ କରନ୍ତିନି, କିନ୍ତୁ ଏଠି କରାଗଲା। ଠିକ୍ ଅଛି। ତ ଇଏ ବି ଖୁସି, କିଏ? ବୃଷଭ ଖୁସି ହେଇଗଲା। ତେଣୁ ଏମାନେ ଦୁଇ ଜଣଙ୍କ ଭିତରେ ରହିଗଲା ଆମର କିଏ? ଦମନକ। ସେ ଟିକେ ଚାଲାକ, ସେ ମୁଣ୍ଡ ଲଗେଇଲା, କହିଲା ମୁଁ ଯଦି ଏମାନଙ୍କୁ ସାଙ୍ଗ କରିଦେବି, ମାନେ ପାୱାରଫୁଲ୍ ହେଇଯିବେ, ମୋତେ ଆଉ ପଚାରିବେନି, ତେଣୁ ଏମାନଙ୍କ ଭିତରେ ମୁଁ ଡର ରଖିବି। ତ ଏପଟେ ଆମର ବୃଷଭ ମନରେ କ'ଣ ଡର ଭର୍ତ୍ତି କଲା? ମହାରାଜଙ୍କ ମନରେ ତ କିଛି ଡର ଭର୍ତ୍ତି କରିବନି। ଡର ଭର୍ତ୍ତି କଲେ ତ ମହାରାଜ ତାକୁ ପାଖକୁ ଆଣିବେନି, କ'ଣ ନାଇଁ ୟାଙ୍କର ଗୋଟେ ରୁଲ୍ ଅଛି ମହାରାଜଙ୍କର। କିନ୍ତୁ ବୃଷଭ କ'ଣ, ସେ କହିବାକୁ ଗଲେ ଅନାଥ। ତେଣୁ ଅନାଥକୁ ବଣରେ ଛାଡ଼ିଲେ ତାକୁ ନା କେହି ମାରିପାରିବେ ନା ମାରିଲେ କେହି ପଚାରିବେ। ତେଣୁ ସେଇଥିପାଇଁ ଆମର ଦମନକ ତାକୁ ଗୋଟେ ଜୋର ଦେଇ କହିଲା, ଦେଖ, ମୁଁ ତୁମମାନଙ୍କୁ ମିଶଉଛି, ତମେ ବଡ଼ ହେଲା ପରେ ମହାରାଜଙ୍କର ପାଖ ଲୋକ ହେଇଗଲା ପରେ ମୋତେ ଭୁଲିବନି, ଭୁଲିଲେ ବହୁତ ବଡ଼ ପାପ ତମରେ ଲାଗିବ। ତେଣୁ ଏହା କହିକି ତାଙ୍କୁ ଗୋଟେ ଦନ୍ତିଳ ବଣିକ ବିଷୟରେ ଗୋଟେ ଷ୍ଟୋରି କହିଲା। ଦନ୍ତିଳ ବଣିକ କ'ଣ ନା, ସେଇ ଷ୍ଟୋରିରେ କ'ଣ ହେଇଛି ନା, ସେ ଗୋଟେ ଟାଇମ୍ରେ ଛୋଟ ଥିଲା, ଧୀରେ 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 ବଡ଼ ହେଲା, ଆଣ୍ଡ ବଡ଼ ହେଲା ପରେ ତାର ଯେଉଁ ପ୍ରିଭିୟସ୍ ଯେଉଁ ପାଷ୍ଟକୁ ଭୁଲିକି ଆଗକୁ ବଢ଼ିଗଲା। ଏଇ ଟାଇପ୍ର କିଛି ମେ ବି ଷ୍ଟୋରି ଥାଇପାରେ। ଏ ଷ୍ଟୋରିକୁ ଆଜି ଏଇଠି ରଖିବା, ସେ ଷ୍ଟୋରିକୁ ପୁଣି ବିଗିନ୍ କରିବା, ସେଇଠୁ ଆରମ୍ଭ କରିବା ଦନ୍ତିଳ ବଣିକଠୁ, ଯେଉଁଟାକି ଆମର ଦମନକ ବୃଷଭକୁ ବା ଆମର କାହାକୁ ଶୁଣାଉଛି ନା କ'ଣ ତାର ନାଁ କମେଣ୍ଟ କରନ୍ତୁ ଆପଣ। ସେ ପୂର୍ବରୁ ସେ ଯେଉଁ ବୃଷଭର ନାଁ କ'ଣ ଥିଲା, ଠିକ୍ ଅଛି, ତାକୁ ଶୁଣାଉଛି। ଓକେ, ତ ଏତିକି ଭିଡ଼ିଓ ରଖିବା, ଆଉ ନେକ୍ସଟ ଯାହା ବି ଅଛି କାଲିକୁ ପୁଣି ଆପଣ ଶୁଣିବେ। ଆଉ ଯଦି ଭିଡ଼ିଓକୁ ଭଲ ଲାଗୁଛି ଆପଣଙ୍କୁ, ଡେଫିନେଟଲି କମେଣ୍ଟରେ ଜଣାନ୍ତୁ, ନାହିଁ ଭାଇ ଟିକେ ଭିଡ଼ିଓ ଭଲ ଲାଗୁଛି ତ ମୋତେ ଟିକେ ମୋଟିଭେସନ୍ ମିଳିବ, ହଁ ଠିକ୍ ଅଛି ଭିଡ଼ିଓ ଆଗକୁ ଆଗକୁ ବନେଇବା। ଠିକ୍ ଅଛି, ତ ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।